ଗୋବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟ ମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ 2020 ମସିହା, ତୁଳା 2 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରବିବାର, ସ୍ୱାତି ନକ୍ଷତ୍ର, ଦିନ 9ଟା 49 ମିନିଟ୍ ପରେ ବିଶାଖା ନକ୍ଷତ୍ର ଆସିବ ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 56 ମିନିଟ୍ ଠାରୁ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 4 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯାଏ, ତାହେଲେ ସେମାନେ ମୂଳରୁ ପରିଶ୍ରମୀ ଅଟନ୍ତି, କାହା ପରେ ଡିପେଣ୍ଡେବଲ୍ ନୁହନ୍ତି, ସ୍ୱାଧୀନ ଭାବରେ ବଞ୍ଚିବାକୁ ସେମାନେ ଭଲ ପାଆନ୍ତି, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି ନିଜର ଜୀବନ ଧନ ଜନ ଯୌବନ ବିନିମୟରେ ଏବଂ ଅନ୍ୟର ସୁପାରିଶ କରନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି କେସ୍ ବାସ୍ ଥାଏ, ତାହେଲେ ସେଗୁଡ଼ିକ କଟେଇ ଯାଇପାରିବ ଏବଂ ଯଦି ବୈବାହିକ ସମସ୍ୟା ଥାଏ, ସେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା କେହି ରହିବେ ନାହିଁ। ଆପଣଙ୍କର ଶତ୍ରୁମାନେ ହାରାସମେଣ୍ଟ ହେଇଯିବେ। ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ ବା ଆପଣ କାହାକୁ କଥା ଦେଇଛନ୍ତି ବିବାହ କରିବା ପାଇଁ, ସେ ପ୍ରେମ ବିବାହ ଆପଣ କରିଦେଇପାରିବେ ବା ଆପଣଙ୍କର ଯାନବାହନ କିଛି କ୍ରୟ କରିପାରିବେ, ସହିତ ଜମିବାଡ଼ି ମଧ୍ୟ କିଛି କ୍ରୟ କରିପାରିବେ ବା ଆପଣ କିଛି ନୂତନ ଗୃହ ଆରମ୍ଭ କରିବା ପାଇଁ ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ ସହିତ ନାଲି ପଦ୍ମ ଫୁଲ ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଝାମେଲା ସୃଷ୍ଟି ହେବ, ମାନସିକ ଅସ୍ଥିରତା ରହିବ। କୌଣସି ନା କୌଣସି କାରଣରୁ ଆପଣ ଇନବାଲାନ୍ସ ହେଇପାରିବେ, କାହାରି କଥା ଶୁଣିପାରିବେ ନାହିଁ, ଚିଡ଼ଚିଡ଼ା ଲାଗିବ, ରାଗ ଲାଗିବ, ଦେହ ଭଲ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ମାନସିକ ଅସ୍ଥିରତା ମଧ୍ୟ ରହିପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଝାମେଲା ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଝାମେଲା ହେଇଯାଇପାରିବ। ଯଦି ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ତାହେଲେ ଆଜିକା ଦିନରେ ଆପଣ ଭାବୁଛନ୍ତି ଯାଇ ଆଣିବେ, ଆଣିପାରିବେ ନାହିଁ। କୌଣସି କାମକୁ ଆପଣ ଯାଉଛନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ, କାମରେ ସକ୍ସେସଫୁଲ୍ ହେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆପଣଙ୍କର କିଛି କାମ ଏଭଳି ଭାବରେ ସମସ୍ତଙ୍କୁ ଅସନ୍ତୁଷ୍ଟ କରିବ ବା ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କ କାର୍ଯ୍ୟରେ ସମସ୍ତେ ଅସନ୍ତୁଷ୍ଟ ହେବେ, ଆପଣଙ୍କର ପଛରେ କୁତ୍ସାରଟନା କରିବେ, ଆପଣଙ୍କର ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର ରଚନା କରିବେ ବା ଆପଣଙ୍କୁ ହଇରାଣ କରିଦେବା ପାଇଁ କିଛି ନିଷ୍ପତ୍ତି ନେଇପାରିବେ। ଏବେ ଆମେ ଦେଖିବା ବୃଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରିବ ବା ସ୍ଥାନାନ୍ତର ଯୋଗ ରହିଛି। ଯଦି ରାଜନୀତି କରୁଛନ୍ତି, ତାହେଲେ କିଛି ପଦବୀ ଆପଣଙ୍କୁ ମିଳିଯାଇପାରିବ। ନେତୃତ୍ୱ ନେଉଛନ୍ତି, ସଂଗଠନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାନ ପ୍ରଶଂସା ବୃଦ୍ଧି ପାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସନ୍ତାନ ଜନିତ ସମସ୍ୟା ରହିଛି, ଦୂରୀଭୂତ ହୋଇପାରିବ। କୌଣସି ଅର୍ଥ ଦେଣନେଣ କରୁଛନ୍ତି, ଉନ୍ନତି କରିପାରିବେ। ବକେୟା ଅର୍ଥ ପଡ଼ି ରହିଛି, ଆପଣଙ୍କ ପ୍ରାପ୍ତି ହୋଇପାରିବ ଏବଂ ଆପଣ ଯେଉଁ କାମରେ ଆଜି ହାତ ଦେଉଛନ୍ତି, ସେ କାମରେ ସକ୍ସେସ୍ ହେଇପାରିବେ, ସୁନ୍ଦର ସ୍ୱାସ୍ଥ୍ୟ ରହିପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ମାନ ପ୍ରଶଂସା ମିଳିପାରିବ। ଯଦି କର୍ମକ୍ଷେତ୍ରରେ ରହିଛନ୍ତି, ଆପଣ କିଛି ପଦବୀ ପ୍ରାପ୍ତ ହୋଇପାରିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆପଣ କାହା ସହିତ କରିପାରିବେ, ଯେଉଁ ଡିଲ୍ ଆପଣଙ୍କୁ ବେଶୀ ସମ୍ମାନିତ କରାଇପାରିବ ବା ଆପଣ କିଛି ନିଜ ଜୀବନକୁ ବାଜି ଲଗେଇ ସାହାଯ୍ୟ କରିବା ପାଇଁ କିଛି ପ୍ରଶଂସା ମଧ୍ୟ ସାଉଁଟି ଆଣିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିବ, ନିନ୍ଦା ଅପବାଦ ଆପଣଙ୍କୁ ମିଳିବ, ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଜଳଜନିତ କିଛି ରୋଗ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ବ୍ୟକ୍ତି ସହିତ ଝଗଡ଼ା ହେଇଯାଇପାରେ। ମାନସିକ ଅସ୍ଥିରତା ଯୋଗୁଁ, ଆପଣଙ୍କର ଇନବାଲାନ୍ସ ଯୋଗୁଁ କୌଣସି କାମରେ ଭୁଲ ହେଇଯାଇପାରେ, ଯାହାଫଳରେ ସମସ୍ତେ ଆପଣଙ୍କୁ ବ୍ଲେମ୍ କରିଦେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ୍ ରୁକାବଟ ହେଇଯାଇପାରେ। ଉପରିସ୍ଥ ଅଫିସରମାନଙ୍କ ଠାରୁ ଗାଳିମନ୍ଦ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, ଅର୍ଥ କିଛି ବୁଡ଼ିଯିବାର ସମ୍ଭାବନା ରହିଛି। କାହାଠାରୁ ଧାର ଆଣିଛନ୍ତି ବା କାହାକୁ ପଇସା ଦେଇଛନ୍ତି, ଆପଣଙ୍କ ଅର୍ଥ ନ ମିଳିବାର ସନ୍ଦେହ ରହିଛି ଏବଂ ପିଲାମାନେ ଆପଣଙ୍କର କଥା ମାନିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇବେ ଏବଂ କିଛି ଅସତ୍ ଆଚରଣ ବା ଖରାପ କୁତ୍ସିତ କାମ କରିବା ପାଇଁ ମନ ବଳେଇ ଦେଇପାରନ୍ତି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଜପ କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଭଗବାନ ଶଙ୍କରଙ୍କ ପାଖରେ, ଦିନଟି ଆପଣଙ୍କର ଶୁଭମୟ ହୋଇଯିବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଯାନବାହନ କିଛି କ୍ରୟ କରିପାରିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସମାଧାନ ହୋଇପାରିବ। ଯାନବାହନରେ କିଛି ଅସୁବିଧା ରହିଛି, ସେ ସମାଧାନ ହୋଇପାରିବ। ଆପଣ ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଓ କିଛି ପ୍ରମୋସନ୍ ହେଇଯାଇପାରେ। ଆପଣ ଯଦି କିଛି ରାଜନୀତିକ କାମ କରୁଛନ୍ତି ବା ଓକିଲାତି କରୁଛନ୍ତି, ବେଶ ମାନ ପ୍ରଶଂସା ମିଳିବା ସହିତ ସମସ୍ତଙ୍କର ସହଯୋଗ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଇଟାକୁ କରିକି ହିଁ ଦେଖାଇଦେବେ ବା ଆପଣଙ୍କର ଜୟଯୁକ୍ତ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା ଭୂମି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। ଆପଣଙ୍କ ଆଜିକା ଦିନେ ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା ସମସ୍ତଙ୍କର ସାହାଯ୍ୟ ଯୋଗୁଁ, କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଗୃହାରମ୍ଭ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟାୟ ନମଃ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ପାଣିରେ ନାଲି ମନ୍ଦାର ଫୁଲ ଦେଇ ତମ୍ବା ଢାଳରେ ଅର୍ଘ୍ୟଦାନ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। ଆପଣଙ୍କର ବକେୟା ଅର୍ଥ ପଡ଼ି ରହିଛି, ମିଳିଯାଇପାରିବ। ଆପଣଙ୍କ କିଛି ଜମିବାଡ଼ି ବିକ୍ରି କରୁଛନ୍ତି, ତାହେଲେ ମଧ୍ୟ ମିଳିପାରିବ। କିଛି ନୂତନ ଗୃହ ଆରମ୍ଭ କରିପାରିବେ ବା ରିପେୟାରିଂ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାଚଳାମି କରିବେ, ପାଠପଢ଼ାରେ ମନ ଦେବେ ନାହିଁ ବା ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ଦେଖାଯିବ। କୌଣସି କାମକୁ ଆପଣ ଯାଉଛନ୍ତି, ବାରମ୍ବାର ଦୌଡ଼ିବେ, ଅର୍ଥାତ୍ ଆପଣଙ୍କର କାମ ନେଗ୍ଲେକ୍ଟ ହେଇଯାଇପାରିବ, ବିଳମ୍ବ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯଦି ଆପଣ ଅର୍ଥ ଦେଣନେଣ ସଂସ୍ଥାରେ ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ ବିଶେଷ ଭାବରେ ଲାଭାନ୍ୱିତ ହେବେ। କିଛି ଅର୍ଥ ମଧ୍ୟ ଆପଣଙ୍କର ପ୍ରାପ୍ତି ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ପ୍ରଭୁ ଶଙ୍କରଙ୍କ ପାଖରେ ହଳଦିଆ କନ୍ୟାରେ ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିରେ। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ପଚାରେ କହିବି, ଯଦି ପୂର୍ବ ଦିଗ ଅପେକ୍ଷା ଆପଣଙ୍କର ବାରଣ୍ଡା ହେଉ କି ଚଉତରା ହେଉ କି ଘର ସବୁ ଅଧିକା ଉଚ୍ଚା ଅଛି, ତେବେ କ'ଣ ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ପଚାରେ କହିବି, ଯଦି ପୂର୍ବ ଦିଗ ଅପେକ୍ଷା ଆପଣଙ୍କ ଚଉତରା ଉଚ୍ଚା ଅଛି ବାସ୍ତୁ ଅପେକ୍ଷା, ବା କିଛି ବାରଣ୍ଡା ଉଚ୍ଚା ଅଛି ବା ଗେଟ୍ ଉଚ୍ଚା ଅଛି, ତାହେଲେ ଆପଣଙ୍କର ଘରେ ଅଶାନ୍ତି ଲାଗି ରହିବ, ଆର୍ଥିକ ବ୍ୟୟ ବଢ଼ିଯିବ, ଗୃହସ୍ୱାମୀକୁ ସଦାବେଳେ କରଜ କରିବାକୁ ପଡ଼ିବ। ତେଣୁ ସଦାବେଳେ ମନେ ରଖନ୍ତୁ, ପୂର୍ବ ଦିଗରେ ଚଉତରା କମ୍ ରହିବ ଆପଣଙ୍କର ଘରଠାରୁ, ଆପଣ ଗୋଟେ ଚଉତରା କରିଥିବେ, ଉଚ୍ଚା କରିଥିବେ, ରହିବ ନାହିଁ, କିମ୍ବା ଆପଣ କିଛି ବାରଣ୍ଡା ଘରଠାରୁ ବାରଣ୍ଡା ଉଚ୍ଚାରେ ରହିବ ନାହିଁ, ତାକୁ କମେଇ ଦିଅନ୍ତୁ, ତାହେଲେ ଆପଣଙ୍କର ବ୍ୟାଡ଼୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ ନାହିଁ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଅର୍ଜନ କରିବେ, ଆପଣଙ୍କ ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବ। ଯଦି କିଛି କେସ୍ ବାସ୍ ଥାଏ, ପେଣ୍ଡିଂ ଥାଏ, ତାହେଲେ ସେଥିରେ ସମାଧାନ ହୋଇପାରିବ, ଆପୋଷ ସମାଧାନ ହୋଇପାରିବ ବା ସେଥିରେ ବିଜୟଯୁକ୍ତ ବିଜୟ ପ୍ରାପ୍ତି ହୋଇପାରିବେ। ଜମିବାଡ଼ି କିଛି କ୍ରୟ କରିବା ସହିତ ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ସମସ୍ତଙ୍କର ପାଖରେ ପହଞ୍ଚି ପାରିବେ ବା ପ୍ରିୟ ପାତ୍ର ହୋଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରିବ, କିଛି ଉନ୍ନତି କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ କିଛି ଧର୍ମ କାର୍ଯ୍ୟ କରିପାରିବେ, ପରକୁ ସାହାଯ୍ୟ କରିବା ବା କିଛି ତୀର୍ଥସ୍ଥାନ ମଧ୍ୟ ବା ଦୂର ଦେଶ ଭ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ଏବଂ ବିଶେଷ ଭାବରେ ଖେଳ ବା ଲେଖିବାରେ ଉନ୍ନତି କରିବେ ବା ପ୍ରଶଂସନୀୟ ହୋଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଅର୍ଥ ଅଭାବ ରହିବ। ଅର୍ଥ ଅଭାବ ଯୋଗୁଁ ଆପଣ ନିନ୍ଦନୀୟ କାମ କରିପାରିବେ ବା କାହାରିଠାରୁ ଗାଳିମନ୍ଦ ଶୁଣିପାରିବେ, କୁତ୍ସିତ ଶବ୍ଦ ମଧ୍ୟ ଶୁଣିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ବା ଭୁଲ ଯୋଗୁଁ ଆପଣ ଗାଳି ଶୁଣିପାରିବେ, ଉପରିସ୍ଥ ଅଫିସରମାନେ ଗାଳି ଦେବେ। ଆର୍ଥିକ କାରବାରରେ ଆପଣ ଲେନଦେନରେ ଭୁଲଭାଲ ହେଇଯାଇପାରିବ। ବ୍ୟବସାୟ କରୁଛନ୍ତି, ଆପଣଙ୍କୁ କେହି ଠକି ନେଇଯାଇପାରିବେ ବା ଆପଣଙ୍କ ସହିତ ଧୋକା ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ରାଜନୀତି କରୁଛନ୍ତି, ଦାଦୁଲ୍ୟମାନ ଅବସ୍ଥା ଦେଖାଯିବ। ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ କିଛି ନିନ୍ଦା ଅପବାଦ ରହିବ। ଆପଣଙ୍କ ପଛପଟେ ଲୋକ କୁତ୍ସାରଟନା କରିପାରିବେ ଏବଂ ମାନସିକ, ଆର୍ଥିକ, ଶାରୀରିକ ବ୍ୟୟ ଘଟିବା ସହିତ ସାଙ୍ଗସାଥିମାନେ ମଧ୍ୟ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ହନୁମାନଜୀ ମହାରାଜଙ୍କର ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମ୍ଫେମ୍ ହେବେ। ଦୀର୍ଘ ଦିନର ପ୍ରତୀକ୍ଷାରତ କାର୍ଯ୍ୟ ଆପଣ ସକ୍ସେସ୍ ହେଇପାରିବେ। ଯେଉଁ କାମରେ ହାତ ଦେବେ ସେଥିରେ ଜୟଯୁକ୍ତ କରିପାରିବେ ବା ଆପଣ କୌଣସି ଯାତ୍ରା କରୁଛନ୍ତି, ଦୂର ଯାତ୍ରା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଜମି ଜମା କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ, ଅର୍ଥ ଅଭାବ ରହିବ ନାହିଁ, ବ୍ୟାଙ୍କ ଲୋନ୍ ଆପଣଙ୍କର ହେଇଯାଇପାରିବ, କିଛି ଯାନବାହନ ଖରିଦି କରିବାର ମଧ୍ୟ ଦେଖାଯାଏ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ଉନ୍ନତି କରିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ପାସ୍ କରିଯାଇପାରିବେ। ବିଶେଷ ଭାବରେ ଝିଅମାନେ ଯଦି କିଛି ବିବାହଜନିତ ସମସ୍ୟା ଥାଏ ବା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ଥାଏ, ସେମାନଙ୍କର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କ ପାଖରେ ପୂଜା କରନ୍ତୁ ଏବଂ ଓମ୍ ହିରିଂ ଗୌରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ। ଆପଣ ଯେଉଁ କାମ ପାଇଁ ଯାଉଛନ୍ତି ସେଥିରେ ଆପଣଙ୍କର କଣ୍ଟେଷ୍ଟ ପାର୍ଟି ରହିବେ ବା ଆପଣଙ୍କୁ ବିରୋଧ କରିବେ। ଆପଣ ହାତ ମାପି ଚାଖଣ୍ଡେ ଚାଲନ୍ତୁ, କିଛି ଧରା ପଡ଼ିଯାଇପାରିବେ ବା ଆପଣଙ୍କର କିଛି ମାନ ସମ୍ମାନ ବୁଡ଼ି ଯାଇପାରିବ, ଜେଲ୍ ଜୋରିମାନା ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଯଦି କିଛି ଲିଟିଗେସନରେ ଅଛନ୍ତି ବା ଜମିବାଡ଼ି କିଣିଛନ୍ତି, ସେଇଟାକୁ ଦେଖନ୍ତୁ, ଲିଟିଗେସନ୍ ଯେପରି ନଥାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ଆପଣଙ୍କ କଥାକୁ କେହି ମାନିବାକୁ ପ୍ରସ୍ତୁତ ହେବା ନାହିଁ, ପିଲାମାନେ କାହାରି କଥା ଶୁଣିବା ନାହିଁ, ନିଜ ଜିଦିରେ ଏଡ଼ି ବସିବେ ଏବଂ ମାନସିକ ଅସ୍ଥିରତା ସହିତ ଶାରୀରିକ ଖର୍ଚ୍ଚ, ଶାରୀରିକ ଅସୁସ୍ଥତା ସହିତ ଆର୍ଥିକ ଖର୍ଚ୍ଚାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ନିନ୍ଦନୀୟ ହେବ। ଯଦି ବାହାରେ ରହୁଛନ୍ତି ଆପଣ, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କମ୍ପାନୀ ଚାଲିଛି, ପ୍ରାଇଭେଟ୍ କମ୍ପାନୀ, ତାହେଲେ ଲେବର୍ସ ମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କର ଅର୍ଥ ଅଭାବ ରହିବ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ନାଁରେ ଦୁର୍ନାମ ରଟି ଦେଇପାରନ୍ତି ବା ବହୁତ ଖରାପ କଥା ମଧ୍ୟ କହିବାକୁ ପଡ଼ିଥାଏ। ମକର ରାଶିରେ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଶଙ୍କରଙ୍କ ପାଖରେ ଶମୀପତ୍ର ସହିତ ବେଲପତ୍ର ଲାଗି କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସୁଛନ୍ତି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ବକେୟା କାମକୁ ଆପଣ ପ୍ରାପ୍ତି ହୋଇପାରିବ। ଯେଉଁ କାମରେ ହାତ ଦେବେ ସକ୍ସେସ୍ ହୋଇପାରିବେ। ଯଦି କିଛି ଅର୍ଥ ପାଇଁ ଯାଉଛନ୍ତି, ତାହେଲେ ବନ୍ଧୁମାନଙ୍କର ସହାୟତା ନିଅନ୍ତୁ। ଆପଣ ସେ କାର୍ଯ୍ୟରେ ସକ୍ସେସ୍ ହେଇଯିବା ସହିତ କିଛି ଦେବଦର୍ଶନ ହେବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘରର ମରାମତି କରିପାରିବେ ବା ପୁରାତନ ଗୃହକୁ ଆପଣ କିଛି ନୂତନ ଆକୃତି ଦେଇପାରିବେ। କିଛି ଅର୍ଥ ପଡ଼ି ରହିଛି, ଆପଣଙ୍କୁ ମିଳିଯାଇପାରିବ ବା ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ଭୁରି ଭୁରି ପ୍ରଶଂସା ମଧ୍ୟ ମିଳିଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ। କିଛି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଆପଣଙ୍କର ନିଷ୍ଠା ଯୋଗୁଁ, ଆପଣଙ୍କର ସରଳ ମନୋଭାବ ଯୋଗୁଁ, ଆପଣଙ୍କ କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ହୋଇଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖ କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମଟି ପାଠ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ଭଲରେ କଟିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ଶୁଣାଯିବ। କିଛି ଲୋକମାନଙ୍କ ସହିତ ଝାମେଲା ହେଇଯିବ। ଏକଚାଟିଆ ମନୋବୃତ୍ତି ଯୋଗୁଁ ବା ଏକଜିଦିଆ ମନ ଯୋଗୁଁ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଯାନବାହନରେ ଗଲେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଛୋଟକାଟିଆ ଆକ୍ସିଡେଣ୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। କର୍ମକ୍ଷେତ୍ରରେ କିଛି ଆପଣ ଭୁଲ କରିଦେବେ, ଯେଉଁ ଭୁଲଟାରେ ଆପଣ ଧରା ପଡ଼ିଯାଇପାରିବେ, ଆପଣଙ୍କୁ ଜେଲ୍ ଜୋରିମାନା ହେଇପାରେ। ଏଥିପାଇଁ ସତର୍କ ରହିବେ, କାହାଠାରୁ କିଛି ଗ୍ରହଣ କରନ୍ତୁ ନାହିଁ ଏବଂ ଘର ଭିତରେ ଆପଣଙ୍କର ବିଶୃଙ୍ଖଳା ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହୋଇଯାଇପାରେ। ସାଙ୍ଗସାଥିମାନେ ହଇରାଣ ହରକତ କରିଦିଅନ୍ତି। ବିଶେଷ ଭାବରେ ଆପଣ କାହାକୁ କଥା ଦେଇଛନ୍ତି, ସେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି, ଅଶୁଭତ୍ୱ ପ୍ରଦାନ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଆପଣଙ୍କ ଜାତକରେ ଯଦି ଲକ୍ଷାଧିପ ଯୋଗ ରହିଛି, ଲକ୍ଷାଧିପ ଯୋଗ କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ଦ୍ୱିତୀୟ, ପଞ୍ଚମ, ଏକାଦଶ ଏବଂ ନବମାଧିପତିମାନେ ପରସ୍ପର ସମ୍ବନ୍ଧଯୁକ୍ତ ହୁଅନ୍ତି ଏବଂ ବଳବାନ ହେଇ ରୁହନ୍ତି, ସେତେବେଳେ ଏଇ ଜାତକରେ ଲକ୍ଷାଧିପ ଯୋଗ ହୁଏ। ଅର୍ଥାତ୍ ଏ ଯୋଗରେ ଆପଣ ସଦାବେଳେ ନେମ୍ଫେମ୍ ହେଇପାରିବେ, ପ୍ରତିପତ୍ତିଯୁକ୍ତ ହେଇପାରିବେ, ବହୁତ ଧନ ରୋଜଗାର କରିପାରିବେ, ବହୁତ ସମ୍ପତ୍ତିର ଅଧିକାରୀ ହେଇପାରିବେ ଏବଂ ଆପଣଙ୍କ ଇଚ୍ଛା ଆପଣ ଯାହା ଚାହିଁବେ ସେଇଆ କରିଦେଇପାରିବେ। ଏଇ ଗ୍ରହମାନଙ୍କ ସହିତ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ପତିର ସମ୍ବନ୍ଧ ଥାଏ, ତାହେଲେ ଏ ଧନ ଗୁଡ଼ିକ ଅଚିରେ ନାଶ ହେଇଯାଏ ବା କୌଣସି ଖରାପ କାମରେ ଆପଣଙ୍କର ସମସ୍ତ ନେମ୍ ଫେମ୍ ଧନ ସମ୍ପତ୍ତି ବୁଡ଼ି ଯାଇପାରିବ, ଆପଣ ଋଣ ଭାରରେ ମଧ୍ୟ ପଡ଼ିଯାଇପାରନ୍ତି। ଏବେ ଆସନ୍ତୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭଯୁକ୍ତ ହେଉ। ଜୟ ଜଗନ୍ନାଥ।